ସନ୍ତନ କେ ପ୍ରଭୁ ବାହାରସି।
ଓ ହେନ୍ତା, ଯେବେ ସ୍ୱପ୍ନ ହେବା ନାଇଁ?
ସ୍ୱପ୍ନ ବାହାରସି।
ବନ୍ଧୁଗଣ, ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ଜଣାଇବା ପାଇଁ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ମୋର ପାଖରେ ଅଛନ୍ତି ଜଣେ ହନୁମାନ ବେଶଧାରୀ ବ୍ୟକ୍ତିଟେ। ତାଙ୍କୁ ପଚାରବା ସେ ପ୍ରକୃତରେ କେନ୍କି ଯାଉଛନ୍ ଆର୍ ତାଙ୍କ ନାଁ କାଣା, ପରିଚୟ କାଣା, କାହିଁ ଲାଗି ବେଶ ଧରିଛନ୍, ତାଙ୍କୁ ପଚାରମା।
कौन है ये लोग? कहां से आते हैं ये?
ଆପଣଙ୍କ ନାଁଟା କାଣା?
ଷଷ୍ଠୀ ମେହେର ଆଜ୍ଞା।
ଷଷ୍ଠୀ ମେହେର। ବୋଲେ ଇଟା ହନୁମାନ ବେଶଧାରୀ ହେଉଛନ୍ ଯେନ୍, କେବେ ବର୍ଷକୁ ଥରେ ଆସନ୍ କି କେବେ କାଣା ଆସନ୍, କାଁ ତାର ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି?
अरे कहना क्या चाहते हो?
ପୂର୍ଣ୍ଣିମା ଦିନ ବାହାରସି, ଅମାବାସ୍ୟା ବାହାରସି, ସଂକ୍ରାନ୍ତି ବାହାରସି। ଆଉ ତ ମୋର ମାନସିକ ଅଛି 14 ବର୍ଷ ମୋତେ ଯେନ୍କି ହନୁମାନ ଡାକସି, ମୁଁ ସେନ୍କି ସେ ଜାଗାରେ ଯାଇସି ଆଜ୍ଞା।
बड़ा हरामी हो बेटा।
ବୋଲେ ଯେନ୍କି ଡାକସି ବୋଲେ ସ୍ୱପ୍ନାଦେଶ ଆସି କି କାଣା?
ସ୍ୱପ୍ନ ଆସି ଆଜ୍ଞା, ଗୋଟେ ସିଗ୍ନାଲ ମିଲ୍ସି। ସେ ସିଗ୍ନାଲ ମୁଇଁ ହନୁମାନ ରୂପରେ ସାଇକେଲ ଧରିକି ଯେତେ ଦୂର ପଡ଼ିଲେ ବି ମୁଁ ସାଇକେଲ ଯାଏସି କିମ୍ବା ବସ୍ରେ ବି ଯାଏସି, ଚାଲି ଚାଲି ବି ଯାଏସି।
ଓହୋ, ବୋଲେ ଆଜ୍ଞା ବର୍ଷକୁ
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଥରେ ଯାଇସନ୍ କି କାଁ ସଂକ୍ରାନ୍ତି ଅମାବାସ୍ୟା କାଁ ଯେନ୍ ବୋଲେ ହାଟା?
ବର୍ଷକ ଯେନ୍ ବର୍ଷକ 3 ମାସ ବାହାରସି, 4 ମାସ ବାହାରସି, ସବୁଦିନ ବାହାରସି।
ଓ ହେନ୍ତା, ଯେବେ ସ୍ୱପ୍ନ ହେବା ନାଇଁ?
ସ୍ୱପ୍ନ ବାହାରସି। ତାମାନେ ଦୂରିଆ ରାସ୍ତା ଚାଲି ଚାଲି ବି ଯାଏସି, 50 କିଲୋମିଟର ଚାଲି ଚାଲି ବି ଯାଏସି। ଆର୍ ଫଳମୂଳ ତ ଖାଇକି ରହେସି 12 ଘଣ୍ଟା ସବୁବେଳେ ଆଜ୍ଞା।
ବୋଲେ କେତେ ବର୍ଷ ହେଲାନ କାମ କରୁଛନ୍?
ଏଇଟା 8 ବର୍ଷ ହେଲା ଆଜ୍ଞା।
ଆହୁରୁ ଅଛେ?
ଆଉ 6 ବର୍ଷ ଅଛି।
6 ବର୍ଷ ଅଛେ ନାଇଁ?
ହଁ ଆଜ୍ଞା।
ଏଇଟା କେନ୍ ଉଦ୍ଦେଶ୍ୟ ନେଇକରି କାଁ କରିଛନ୍?
मजा आया।
ଏଇଟା ଗୋଟେ ହନୁମାନ ମନ୍ଦିର ଗୋଟେ ଆମେ ମଠ ବନେଇଥିଲୁ ଆଜ୍ଞା।
କେନେ?
ଜାଲେ ସହରାପାଲି ଦୁମଦୁମି ଟିକରାରେ।
ହଁ।
ସେ ଜାଗାରେ ହନୁମାନ ଯେତେବେଳେ ପ୍ରତିଷ୍ଠା ହେଇଗଲା ପରେ ମୋତେ ଜଣେ ଗୋଟେ ବୁଢ଼ା ବୋଇଲା, ମୁଁ ହନୁମାନ ଯେତେବେଳେ ବନେଇଦେଲି ବାବା, ମୁଁ ତ ସମ୍ଭଲେଇ ନାଇଁ ପାରେ ବୋଇଲା।
ହଁ ହଁ
ମୁଇଁ ସେନା କହିଲି, ମୁଇଁ ତ ଗରିବ ଲୋକ, ଆର୍ ମୁଇଁ କାଣା ଦେଇପାରେ ହନୁମାନ ତାର ବାନା ବୋଇକିରି ମୁଇଁ 14 ବର୍ଷ ବନବାସ ବୁଲିମି, ଏଇଟା ବନବାସ ଚାଲି ଆଜ୍ଞା।
ଓ ଲୋକେ ଯାହା ଦେଲେ ବି ନେସ?
କାହାକେ ଜବରଦସ୍ତ ନାଇଁ, ଯାହାର ଖୁସିରେ କାହାକେ ମାଗେ ନାଇଁ।
ଖୁସିରେ
ଯାହାର ଇଚ୍ଛା ହେଲା ଦେଲା, କାହାକେ ଜବରଦସ୍ତ ନାଇଁ।
ହେଲେ ଆହାର ବୋଲେ ଫଳମୂଳ କରସ?
ଫଳମୂଳ ଆହାର ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା 6 ତ ଉପାସ 12 ଘଣ୍ଟା।
ରାତିରେ ଖାଇଛ ଭାତ?
ରାତି ଘରକେ ଗଲେ ଖାଇଛୁ।
ମାଛ ମାଂସ ତ ଭିତରେ ନାଇଁ ଖାଉଥିବେ ଆଜ୍ଞା?
ଭିତରେ ନାଇଁ ଚଲେ ଆଜ୍ଞା, କିଛି ନାଇଁ। ନିରାମିଷ ଚାଲିଛି।
ଇତାର ଦ୍ୱାରା କାଁ ପ୍ରଚାର ପ୍ରସାର କରୁଛ?
ପ୍ରଚାର ବାଲା ମୋର ନିଜର ପ୍ରଚାର ଆଜ୍ଞା, କାହାର ସାଙ୍ଗେ ନାଇଁ, ମୁଁ ଯାଇ ଆସେ ହନୁମାନ ସବୁ ଗାଁ ବୁଲସି, କାହାକେ ଧରିକି ନାଇଁ ଯାଇ ଆସେ।
मारो मुझे, मारो मारो मुझे, मारो मारो।
ଏକଲା ଯାଏସି।
ଆପଣ ଏ ଭିଡ଼ିଓ ଦ୍ୱାରା କାଁ କହିବାର୍ ଲାଗି ଚାହୁଁଛନ୍ ସମସ୍ତଙ୍କୁ?
ଭିଡ଼ିଓ କରି ଆପଣଙ୍କର ଖୁସି ହେଉଛି, ଆପଣ ହନୁମାନଙ୍କୁ ଦର୍ଶନ ପାଇଲେ। ଏ ହନୁମାନ ଲାଲା କି ଦୁଷ୍ଟ ଦଳନ ରଘୁନାଥ କଲା କି ଯାକେ ସେ ବଲ ଗିରିବର କାମ୍ପେ ରୋଗ ଦୋଷ ନିକଟ ନ ଝାମ୍ପେ ଅଞ୍ଜନା ପୁତ୍ର ମହାବଳଦାୟୀ ସନ୍ତନ କେ ପ୍ରଭୁ ସଦା ସହାଇ ଗିରି ରଘୁନାଥ ପଠାଏ ଲଙ୍କା ଜାରି ସିୟା ସୁଧିଲାଏ ଲଙ୍କା ସୁକୋଟ ସମୁଦ୍ର ଶିଖାଇ ଜାତ ପବନ ସୁତ ପାର ନଲା।
ଲୋକ ଆମର ଜଗତର ଲୋକ କାଁ କହିବା ଚାହୁଁଛନ୍ ଏ ଭିଡ଼ିଓ ଦ୍ୱାରା?
ସମସ୍ତଙ୍କୁ ଜୟ ଶ୍ରୀରାମ। ଯେତେ ହନୁମାନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ରାମ ମନ୍ଦିର ସେବକ ହିସାବରେ ଦୂତପଣ ବୁଲି ବୁଲି ସମସ୍ତଙ୍କୁ ଜୟ ଶ୍ରୀରାମ କରି ସମସ୍ତେ ସ୍ଲୋଗାନ ଦେବେ, ରାମ ରାମ ଖାଲି ବୋଲବେ।
ଆପଣଙ୍କ ହିସାବରେ ଭଗବାନ ପୁରା ଏ କଳି ଯୁଗରେ ହନୁମାନ ପୁରାପୁରି ଅଛନ୍ ନାଇଁ?
ହନୁମାନ ତ ଅମର ବର ପାଇକି ଅଛି ଆଜ୍ଞା, ସମସ୍ତେ ଦେଖି ନାଇଁ ପାରନ୍। ଯେ ମାନବ ରୂପରେ ଦେଖବା, ଯେ ବିଶ୍ୱାସ ଥିବା ହନୁମାନ ଦେଖିପାରବା, ଯାର ବିଶ୍ୱାସ ନାଇଁ ଥିବା ସେ ହନୁମାନ ଦର୍ଶନ ନାଇଁ କରିପାରବା।
ଆପଣ ଯେନ୍ ସ୍ୱପ୍ନାଦେଶ ପାଉଛନ୍, ହନୁମାନ ପୁରା ଅଛେ ବୋଲି ଭାବୁଛନ୍?
ମୋର ତ ବିଶ୍ୱାସ ଅଛି ଫୁଲ ଆଜ୍ଞା।
ହଁ, ପୁରା ଅଭିଜ୍ଞତା କେନୁ ଆପଣଙ୍କର ସତ ହେଲା ହନୁମାନ ଅଛନ୍ ବୋଲିକି କହିପାରେ?
ଯେନ୍ ମଠ ବନାଲା ସେଦିନ ମୋର ବିଶ୍ୱାସ ହେଲା।
ଗୋଟେ ଘଟଣାଟେ କହିପାରିବେ କାଁ ଟିକେ ସଂକ୍ଷିପ୍ତରେ, ହନୁମାନ ଅଛନ୍ ବୋଲି କେନ୍ତା କରି ଜାଣିପାରିଲେ? ତାଙ୍କର ପ୍ରତ୍ୟକ୍ଷ।
ମନ ଭିତରେ ତାହାକୁ ଡାକଲେ ହନୁମାନକେ ଆମେ ଦର୍ଶନ ବି ତ ମନରେ କରିପାରୁଛୁ।
ନାଇଁ କରିପାରନ୍।
ବାକି ଆମର ତମେ ବି ଦେଖିଲେ ନର ମଣିଷ ଆଉ ମୁଇଁ ବି ଦେଖିଲେ ନର ମଣିଷ।
ବାସ୍, ହଁ ହଁ।
ଆପଣ ବି ଗୋଟେ ହନୁମାନ, ମୁଇଁ ବି ଗୋଟେ।
ବେଶ ବେଶ, ନର ରୂପରେ ସବୁ ଅଛନ୍।
ଆପଣଙ୍କ ଦେହରେ ପରମାତ୍ମା ଏନ୍ତା ରାମ ମହାପ୍ରଭୁ ଅଛନ୍, ମୋର ବି ଦେହରେ ରାମ ମହାପ୍ରଭୁ ଅଛନ୍।
ହଁ।
ମୁଁ ରାମ ସେବା କରି ଯେତିକି ତ ରାମ ମହାପ୍ରଭୁ ସେତିକି ଯାଇପାରିବି ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ।